ବଢ଼ିଆ ଜଳୁଛି ନା? ଏସବୁକୁ ବି ମୁଁ ମାଜିକି ରେଡ଼ି କରିଦେଇଛି, ପୁରା ଚକଚକିଆ। ତ ସାଙ୍ଗମାନେ, ଏବେ ସବୁ କାମ ସାରିଲା ପରେ ଭାତ ହେଇଯାଇଛି ଆଉ ତରକାରୀ ମୁଁ ବସେଇ ଦେଇଛି। ଆଉ ଏପଟେ ତା ବାପା କାଟୁଛି ପିଆଜ। କ'ଣ ତାର ଜିନିଷ ସବୁ ନେଇଛି, ମାନେ ସେ ପ୍ଲେଟ୍ ଉପରେ ରଖିକି କାଟୁଛି। ତ ଏବେ ଅଣ୍ଡା ଦୁଇଟା ଆଣିଛୁ ଆଉ ଏଇଟା ସହିତ ରାନ୍ଧିବୁ। ଆଉ ତରକାରୀଟା ମୁଁ ବସେଇ ଦେଇଛି, ତରକାରୀଟା ହେଇଗଲେ ଆମେ ଫଟାଫଟ ରାନ୍ଧିକି ଖାଇଦେବୁ ହେଲା। ତ ଏପଟେ ଆମେ ବାହୁବଲି ଦେଖୁଛୁ ସାଙ୍ଗମାନେ। ବାବୁ, ଟିକେ ବଜା। କେମିତି ବଜଉଛୁ ବଜା ଟିକେ। କେମିତି ଭଲସେ ବଜଉନୁ। ଆଉ ତୁ କ'ଣ କରୁଛୁ? ହଁ, ଚଢ଼ଉଛି, ଚଲଉନି, ସେ ଚଢ଼ଉଛି। ଆଉ ସେ ବାବୁ ସେପଟେ ହୁଇସିଲ ମାରୁଛି। ମୋର ବଳକୁଛି। ଆଉ ମୁଁ ଏଠି ଦେଇଛି, ସିଝେଇଛି ଭେଣ୍ଡି, ରମ୍ଭା ଆଉ ଡାଲି ମିକ୍ସ କରିକି ମୁଁ ସିଝଉଛି। ଏପଟେ ମୁଁ ଭଜା ରଖିଛି। ଆଉ ଗୋଟା କାଲି ଲକ୍ଷ୍ମୀ ପୂଜା ପାଇଁ ପୁରା ମୁଁ ଚକ୍ ଚକ୍ ମାଜିକି ରଖିଦେଇଛି ହେଲା, ରେଡ଼ି କରିଦେଇଛି ସବୁ। ଆଉ ଏପଟେ ହେଇଯାଇଛି। ଆଉ ମେହେନ୍ଦି ଆମ ଭାରତୀ ମାନେ ଆଣିଛନ୍ତି ଲଗେଇବା ପାଇଁ, ଏବେ ରାତିରେ ଲଗେଇବେ କାଲି ଲକ୍ଷ୍ମୀ ପୂଜା ପାଇଁ। ତ ଏଠି ଅଣ୍ଡା ଆଉ ପିଆଜ ହେଇଛି। ଆଉ ଏପଟେ ଲାଇଟ୍ ସବୁ ସେ ସେଟିଂ କରିଛନ୍ତି ଜଳେଇବା ପାଇଁ। ତ ମଶା ସବୁ କାମୁଡ଼ିକି ପୁରା ତାର ଗୁଡ଼ା ଛିଣ୍ଡେଇ ଦେଇଛନ୍ତି ହେଲା। ତ ସେ ସେଟିଂ କଲା ପରେ ଲାଇଟ୍ କେମିତି ବଢ଼ିଆ ଜଳୁଛି ନା? ଏପଟେ ମୋ ଭାତଟା ବି ହେଇଯାଇଛି। ହେଲା ପରେ ଆମେ ଫଟାଫଟ ଖାଇଦେବା। ଏସବୁକୁ ବି ମୁଁ ମାଜିକି ରେଡ଼ି କରିଦେଇଛି, ପୁରା ଚକଚକିଆ। ତ ସାଙ୍ଗମାନେ, ଏବେ ଆମେ ସକାଳୁ ଉଠିକି ଆମେ ବାବୁକୁ ହାତରେ ମୁଁ ମେହେନ୍ଦି ତିଆରି କରିଛି ହେଲା। ତ ସିଧା କର, ସିଧା। ହାତ ହଲଉଛି, ହାତ ହଲଉଛି। ନାଇଁ ହଲେଇବୁ। ଦେ ବାବା। ଖାଲି ତ ହାତଟା ନେଇ ହଲଉଛୁ। ମାଇ, ତ ମେହେନ୍ଦିଟା କାଇଁ ଦେଖ। ଆମ ସୀମା ରାତିରେ ଲଗେଇଥିଲା, ତ ତା ଶୁଖି ଯାଇଛି, ତେଲ ଲଗେଇଛୁ। ଏବେ ତେଲ ଲଗେଇଲା ପରେ ସେ ଧୋଇଦେବ ନା।
ଗୁଚେଇବି କାଠିରେ।